ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୁଟେ ନୂଆ ଭିଡ଼ିଓକେ। ଆଉ ଆମର ପାଟଣାଗଡ଼ ହାଇସ୍କୁଲ ଫିଲ୍ଡ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳା ବସିଛେ, ଆଉ ସେନ୍କେ ଯିମା ଆମେ। ଆଉ କାଣା କାଣା ଆସିଛେ ଯେ ମୁଇଁ ଆପଣମାନକେ ଦେଖାମି। ଆଉ ମାଣ୍ଡିଆର ପିଠା ମିଠା, ବିସ୍କୁଟ, ଚା ସବୁ ଜିନିଷ୍ ଆସିଛେ, ଆଘର କାଲର ସବୁ ଜିନିଷ୍। ଆଉ ମସିନ୍ ମାନେ ସବୁ ଆସିଛେ, ଅଟା ପିସାବାର ମସିନ୍, ସବୁ ମସିନ୍ ମାନେ ଆସିଛେ। ଦେଖମା ଆସୁନ୍। ମାଣ୍ଡିଆର ଜୁସ୍ ଇଟା ଦେଖୁନ୍, ଆଉ ଗୁଞ୍ଜିର ଉଖମା। ଆଉ ଇଟା କିନି ଦିହିକେ ବହୁତ ହି ବଢ଼ିଆ। ଆଗର କାଲର ଜିନିଷ୍, ଯେନ୍ ଜିନିଷ୍ ଲୁକି ଯାଉଥିଲା ସେ ଜିନିଷ୍ ଇହାଛନୁ ବାହାରୁଛେ, ଆଗକେ ଆଉଛେ। ତ ଦେଖୁନ୍, ଇଟା ବହୁତ ହି ବଢ଼ିଆ ଲାଗଲା। ସବୁ ଆଗର କାଲର ଜିନିଷ୍ ମାନେ ଆନିକରି ଆସିଛନ୍, ମାଣ୍ଡିଆ ଗୁଞ୍ଜିର ସବୁ। ଆଉ ପକେଟ୍ ମାନେ ବି ଆନିକରି ଆଇଛନ୍। ଇଟା ସୁଗର ବାଲେକେ ବି ବହୁତ ବଢ଼ିଆ ଖାଇବାର୍ ଲାଗି। ଆଉ ଆଗକେ ଦେଖୁନ୍ ଭିଡ଼ିଓ। ଖିରିଟା ଦେଖ ଟିକେ ଅଳ ତ ମାଣ୍ଡିଆର ଖିରି। ମଡ଼ିଆ, କୁଦୋ, ବାଜରା, ଗୁଞ୍ଜି ସବୁ ପକେଟ୍ ମାନେ ଆନିଛନ୍, ଆଉ ବିସ୍କୁଟ ବି।
ମାଲପୁଆ।
ଆଉ ଇଟା ସବୁ ମିଠା ମାନେ ବନିଛେ ମାଣ୍ଡିଆର।
ଆରସା ସରିଗଲାନ।
ଦେଖୁନ୍, ମାଲପୁଆ। ମାଣ୍ଡିଆର କେନ୍ତା ପ୍ରକାର ସେମାନେ ବନେଇଛନ୍ ଯେ ବୁଝେଇ କରି କହିଦଉଛନ୍। ଆପଣମାନେ ଶୁନୁନ୍ ଆଉ କାଁ କାଁ ଜିନିଷ୍ ବନା ହେଇଛେ ଯେ। ହଁ, କେନ୍ତା ପ୍ରକାର ବନାସ?
ଖୁଆ ଆନବ, ତାହିଁରୁ ସେଥିରେ ଘିଅ, ଇଲାଚି, ଚିନି ଶିରାରେ ଆର୍ ମାଣ୍ଡିଆ ମେଶାଯିବା।
ହୁଁ। ହୁଁ।
ମଇଦା ଟିକେ ମିଲେଟ୍ ତ ମଇଦା ଟିକେ ପକାଯିବା ତାର ହିସାବେ।
ହୁଁ। ହଁ।
ଆଉ ତାହାକେ ପିଶି କରି ଗୋଲ କରାଯିବା।
ହଁ।
ଗୋଲ କରିକରି ଛାନି କରି ଶିରାରେ ପଣା କରାଯିବା।
ଚିନି ଶିରାରେ ପକେଇଦେବେ। ବହୁତ ବଢ଼ିଆ ଆଘର କାଲର ଜିନିଷ୍ ମାନେ ସବୁ ଇଟା ଆନିଛ।
ନାଇଁ ଆଜ୍ଞା, ଟ୍ରେନିଂ ଦେଇଥିଲୁ ଯେ ଏଇଟା ମାଣ୍ଡିଆ ଟ୍ରେନିଂ ସବୁ କିଛି କାହିଁ ମିଠା
ହଁ। ହଁ। ସବୁ ଆଘର କାଲର ଜିନିଷ୍ ବହୁତ ବଢ଼ିଆ ହେଇଛେ।
ହଁ, ବହୁତ କିଛି କାହିଁ ବଲାଙ୍ଗୀରରେ।
ହଁ।
ଏଇଟା ବଲାଙ୍ଗୀର ଫେର ଯିବ ଆଜ୍ଞା।
ହଁ।
15 16।
ହଁ, ଭଲ୍ ଲାଗଲା ସବୁ ଦେଖିକରି।
ଏଇଟା ବ୍ରହ୍ମପୁର ଛକେ ଖୋଲାଯିବା କେତେ ଆମର ବ୍ରହ୍ମପୁର ବାଲେ।
ହଁ। କେଭେ ଇଟା କରବେ?
ଏଇଟା ଯୋଉଟା ଏଇଟା ମାନେ ତ ଯାଉଛୁ।
ହଁ, ଇଟା ସଲେ ବଲ। ହଁ।
ଏଇଟା ବ୍ରହ୍ମପୁର ଛକେ।
ବ୍ରହ୍ମପୁରାର।
ହଁ, ବ୍ରହ୍ମପୁର।
ହଁ।
ବ୍ରହ୍ମପୁର ଦମକି ପକେଇ ପହଞ୍ଚିବ।
ହଁ।
ଏଇଟା ସବୁ କିଛି କାହିଁ ପ୍ରାୟ ମିଲୁଛେ ଇନ ରାମପୁର ସେକ୍ ମିଲୁଛେ।
ହଁ।
ଆମର ଏଇ ବସ୍ତି ଭିତରେ ନିନ ଯେ ଗୋଟେ ଏନ୍ଏସି ତରଫରୁ ଗୋଟେ ହେବା ମଝି ହସ୍ପିଟାଲ ସାମ୍ନା ସେ ଷ୍ଟଲ୍ ମାନେ ନେଇ ଅଛି।
ହଁ। ହଁ।
ଆଉ ଗୋଟେ ଲାଷ୍ଟ ଏଇଟା ଏଇ କଟାପାଞ୍ଜି ପଦମପୁରୀ ହରିଶଙ୍କର ରୋଡରେ ହେବା।
ହଁ।
କେତେ ସେନ
ମାଣ୍ଡିଆର ପକେଟ୍ ମାନେ କେଁ ହେଟା ଗୁଣ୍ଡ?
ମାଣ୍ଡିଆ, କୁଦୋ, ଗୁଞ୍ଜି ସବୁ କିଛି କାହିଁ।
ହଁ।
ଏଟାକେ ବି ତମେ ଇ ସାମାନ ମାନେ ବନେଇ ପାର। ଚାଉଳ ନଉଛ, ତାହାକେ ପାଉଡର କରିଦବ ଗ୍ରାଇଣ୍ଡରରେ, ସବୁ ଗୁଣ୍ଡ ହେଇଯିବା।
ହଁ। ହଁ।
ତମେ କିଛି କେହି ଜାଣା ବନେଇ ପାର।
ହଁ।
ତାକେ ମିଶାବ, ତମର ଯାଣା ଯାଣା ମିଶାବାର କଥା।
ହଁ।
ପକଡ଼ି ବନାବ ବେଲେ ବେସନ ଦବ, 50-50।
ହଁ।
ସମାନ ହେଇଯିବା।
ଭଲ୍ ଲାଗଲା, ଖୁସି ଲାଗଲା, ଆଘର କାଲର ଜିନିଷ୍ ମାନେ ସବୁ ଆସିଛେ।
ଆଉ କିଛି କାହିଁ ଅଛି?
ହଁ।
କାଁ ମାଲପୁଆ ମଣ୍ଡିଆ হয়, ମଣ୍ଡିଆ ବନା ଲାଗୁଛି ମାଣ୍ଡିଆ।
ସେଓ ସରିଗଲା, ବୁନ୍ଦି
ହଁ।
ମାଣ୍ଡିଆ ମାଲପୁଆ ଏଟା।
ସରିଗଲା, ଖାରାର ମାଣ୍ଡିଆର ସବୁ।
ହଁ।
କାଣା କାଣା ଅଛି ଆରୁ?
ସବୁ ଏଇଟା ନଗର କେ ଭରି ଦଉଛୁ।
ଓହୋ, କାଲି ଆସିବେ କେଁ?
ସରିଗଲା। ସକାଳୁ ଏଇଛୁ।
ବେଲେ କାଲି କେତେ ବଜେରୁ ଆସବେ?
10 11।
ହଁ।
ଏଇଟା ବନଉନ ବନଉନ ବେଲ ହେଇଯାଇଛି।
ବେଲେ କାଣା କାଣା ଲଗେଇଛ ମାଣ୍ଡିଆ ଚାରେ?
ମାଣ୍ଡିଆ ଚାହାରେ ଆମେ ପହିଲା ପାଣି ଦେବୁ।
ହଁ।
ପାଣି ପରେ ଏଥର ଅଦା ଛେଚି କରି ଦେମୁ, ତାପରେ ଗୋଲମରିଚ ଆଉ ଏଇଟା ଇଲାଚି ଲବଙ୍ଗ ପକେଇଦେମୁ।
ହଁ। ହଁ।
ତାପରେ ଏଥର ଚିନି ଚାହା ପକେଇଦେମୁ। ଚାହା ଟିକେ କମ ପରିମାଣରେ ପକାଯାଏ।
ହଁ।
ସେଟା ଯେନ୍ତା ତାମାନେ ଡବକି ଯିବା, ତାହାକେ ଛାଣିଦେମୁ।
ହୁଁ।
ଛାନି ଦେଇକରି ରଖିଦେମୁ।
ହୁଁ
ଆର ଗୁରସ୍ ତାମାନେ ଅଲଗା ଫେନ୍ ଅଲଗା ବସାଯିବା। ଗୁରସ୍ ଯେନ୍ତା ତାମାନେ ପୁରା ଡକିଯିବା, ସେଥିରେ ସେ ଚାହାକେ ରୁକା ହେବା।
ହୁଁ
ତାପରେ ମାଣ୍ଡିଆକେ ଯେ ଜାନୁଛ ବୋଲେ ବି ଛାନି କରି ପକାବା, ଆନି ଛାଣିଲେ ବି ସେ ଗୁଣ୍ଡ ସହିତ ବି ପକେଇ ଦେଇକରି ତାପରେ କାଜୁ ବାଦାମ
ହୁଁ ହୁଁ।
ଆଉ ଗୁଡ଼ ପକାଲେ ଟିକେ ବେଶୀ ଭଲ।
ଯେ ଯେତେବେଳେ ଏଇ ମାଣ୍ଡିଆରଟାକେ ଡକେଇ ଦେସନ୍ କେଁ ଜୁସ୍ କେ, ତାର ମାନେ ମାଣ୍ଡିଆର ବାଟିକିରି ସେଟାକେ କି ଗୁଣ୍ଡ ପକାସନ୍ କି ପୁରା ବାଟିକିରି?
ହଁ। ନାଇଁ, ବାଟି ଗ୍ରାଇଣ୍ଡିଙ୍ଗ କଲାଟା ବେଶୀ ଟିକେ ଭଲ୍ ହେସି।
ଭଲ ହେସି ତ?
କଞ୍ଚା ଗ୍ରାଇଣ୍ଡିଙ୍ଗର।
ଆଜ୍ଞା।
ଆରୁ ଶୁଖାର ଯଦି କରବ ବୋଲେ ଗୁଣ୍ଡକେ ପାଣିରେ ଏଇଟା କରି ଦେଇକରି ଛାନିବ ଆର୍ ଦେବ, ଆରୁ ଟିକେ ଜଷ୍ଟ ଗୁଣ୍ଡ ଦେଇଦେବ, ଯେନ୍ଟାକି ତାର ଛୋପାଟା ଟିକେ ଟିକେ
ରହିବା। ଆଜ୍ଞା, ହଁ, ଠିକ୍ ଅଛି।
ତାପରେ ପଛେ ଛାଣବା କେନି ପଡ଼େନ କିନି ବୋଲେ ଆଗରୁ ସେ ଚାହାଟାକେ ଛାଣିକରି।
ଆଜ୍ଞା। ହଁ, ଚା ପତି ଦିଆ ହେବା ମାନେ ତ ବାଧ୍ୟ ଛଣା ହେବା ନା।
ଚାହା ଥଣ୍ଡା ହେଇଗଲାନ।
ଟିକେ ଥଣ୍ଡା ହେଇଗଲା। ହଁ, ଚଲବା।
ମାଣ୍ଡିଆରଚା ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗଲା। ଯେନ୍ମାନେ ପନିପରିବାର ଚାଷ କରୁଥିଲେ, ସେମାନେ ବି ଧରିକରି ଆସିଥିଲେ। ଆଉ ଧାନ ଚାଷ, କପା ଚାଷ ସବୁ ଆସିଥିଲା। ଆରୁ ବୁଝଉଥିଲେ କେନ୍ତା ପ୍ରକାରେ କରବ ବୋଲିକରି ସବୁ ବୁଝେଇ ଦଉଥିଲେ ସମସ୍ତଙ୍କୁ। ଆଉ ବହୁତ ସୁନ୍ଦର ହିଁ ଲାଗୁଥିଲା ଦେଖୁନ୍। ଆଉ ଇଟା ବି ବଗିଚା ଯେନ୍ କେନ୍ତା ପ୍ରକାର ବଗିଚା କରବ, ଇଟା ସବୁ ପନିପରିବା, ଫୁଲ ଗଛ ସବୁ ଲାଗିଛି ଦେଖୁନ୍, ଏନ୍ତା ପ୍ରକାରେ କରବ ବୋଲିକରି ସେଟା ବୁଝଉଥିଲେ ସେମାନେ।
ସୁନ୍ଦର ଦିଶୁଛି।
କପା ଦେଖୁନ୍, ଇଟା ଧାନ ଆଉ କପା ବହୁତ ସୁନ୍ଦର ହେଇଥିଲା। ଆଉ ଆମର୍ ଗାଁର ସରପଞ୍ଚ ଘରର କପା ଆଉ ଚାଷୀ ନମ୍ବର 1।
ଧାନ କପା।
ଆଉ ଇଟା ଯେନ୍ ଏସଏଚଜି ଗ୍ରୁପ୍ ମାଁ ମାନେ ଆଇଛନ୍ ଦେଖୁନ୍ ସବୁ।
ନିଜେ ଏଇଟା ବନେଇ କରି ଆନୁଛନ୍। କେନୁ ଆସିଛନ୍?
ଏସଏଚଜି ଗ୍ରୁପ୍ ମାଁ ମାନେ ସବୁ ଇଟା ଦେଖୁନ୍, ଝୁଣାର ଧୂପଖାଡ଼ି ସବୁ ବନେଇ କରି ଆନିଛନ୍, ସୁକୁଲୁ, ବରି, ପାପଡ଼ ସବୁ।
ଆମେ ନେସୁ ହେନ୍ତାଟା ଦୁକାନୁ।
ଆଉ ବରିରେ ଏମାନେ କିନି ଆୱାର୍ଡ଼ ପେଇଛନ୍ ହେନ୍ତା କହୁଛନ୍ ଦେଖୁନ୍, ବୁଝେଇ ଦଉଛନ୍ ସବୁ।
ଲିଆ ବଡ଼ି।
ମସିନ୍ ମାନେ ସବୁ ଆସିଛେ, କେନ୍ଟା କେତେ ରେଟ୍ ପଚରାମା। ଆଉ ଏସଏଚଜି ମା ମାନଙ୍କ ଲାଗି ଫ୍ରି, ଆଉ ବାହାରର ଲୋକ୍ କିଣିଲେ କେତେ ଟଙ୍କା କାଣା ବୋଲୁଛନ୍ ସବୁ ପଚରାମା ଆସୁନ୍। ଆଉ ଅଟାର ମସିନ୍ ଆସିଛେ, ବିରି ପିସା ମସିନ୍, ଚାଉଳର ମସିନ୍ ଆସିଛେ।
ଅଟା ମିଲ୍।
ପ୍ରାଇସ୍ କେତେ ଅଛି
6000 ଟଙ୍କା ଅଛି, ଏସଏଚଜି ମାନଙ୍କୁ ଫ୍ରି ଅଛି।
ଏଇଟା?
ସାତଟା ସାମାନ ଯାକ ଫ୍ରି ଅଛି। ସାତଟା ଉପରେ ଅଛି, ଇହାଦେ ଆଭେଲେବୁଲ୍ ଯେନ୍ଟା ଅଛି ସେଟା ଫ୍ରି ଅଛି।
ଅଟା ଆଉ କାଣା କାଣା?
ଅଟା, ରାଇସ୍ ମିଲ୍, ବ୍ରସ୍ କଟର ଅଛି, ଆମର ୱିଡର ଅଛି, ତାପରେ ତେଲ ମିଲ୍ ଅଛି।
କେନ୍ତା ହିସାବେ ଫ୍ରି ଦଉଛନ୍?
ଏଟା ଫାର୍ମର ଆଇଡି ବନୁଛି ତାଙ୍କର ନାଁରେ, ଫାର୍ମର ଏସଏଚଜି ନାଁରେ ଗୋଟେ ଫାର୍ମର ଆଇଡି ବନବା, ସେ ଫାର୍ମର ଆଇଡି ତରଫରୁ ଦିଆହଉଛି ସବସିଡି।
ଓହୋ, କେନ ଅଛି ଏଇଟା ଆପଣଙ୍କର ଅଫିସ୍?
ଖପରାଖୋଲରେ ଅଛି, ଗାଇସିଲାଟରେ ଅଛି।
ଗାସିଲେଟରେ ବି ଅଛି। ଓହୋ।
ଗ୍ରୁପ ଲାଗି ଗ୍ରୁପ ଲାଗି ଗ୍ରୁପ ଲାଗିଲେ ଫ୍ରି ଅଛି।
ଗ୍ରୁପ ବାଲି ଲାଗି ଫ୍ରି ଅଛି?
ଓବିସି ଲାଗି। ହଁ,
ନାଇଁ, ଗ୍ରୁପ ଯେନ୍ ଏସଏଚଜି ଗ୍ରୁପ ଯେନ୍ ନି କରିଛନ୍ ତାଙ୍କର ଲାଗି ଫ୍ରି।
ଏସଏଚଜି ଗ୍ରୁପ୍।
ଆମେ ଜେନେରାଲ କିଛି ନାଇଁ।
ଯେ କେନୁ ଆସିଛନ୍ ଇଟା?
ତମକୁ ଖପରାଖୋଲରୁ, ଖପରାଖୋଲ ଗାଇସିଲାଟ ଯୋଉଠି ଆମର
କେନୁ ଆସିଛନ୍? ଖପରା। ଆଉ ଇଟା କାଁ କାଁ ମେସିନ୍ ମାନେ ଟିକେ କହୁନ୍।
ଏଇଟା ୱିଡରରେ।
କାମ କାଣା ଏଇଟା?
ଏଟାର କାମ ହଉଛି ଜୁତବାରଟା।
ଓହୋ।
ଜୁତବାରଟା। ଏଟାର ପ୍ରାଇସ୍ କେତେ?
ଏଟାର ପ୍ରାଇସ୍ ରହୁଛି ଇଣ୍ଡିଭିଜୁଆଲ 15,000 ପଡୁଛି, ଏସଏଚଜି ମାନଙ୍କୁ ଫ୍ରି ପଡୁଛି। ଏସଏଚଜି ମାନଙ୍କୁ ଫ୍ରି ହେଟା।
ଦେଖୁନ୍, ଇଟା ସବୁ ମସିନ୍ ମାନେ। ଆଉ ଇଟା କିନି ତେଲ୍ ପିସାବାର୍ ମସିନ୍, ଅଟା ପିସାବାର୍ ମସିନ୍, ଚାଉଲ୍ ପିସାବାର୍ ମସିନ୍, ସବୁ ପ୍ରକାର ମସିନ୍ ମାନେ ଆସିଛେ ଦେଖୁନ୍। ଆଉ ଇନ କିନି କମ୍ ରେଟ୍ ଥିଲା ପଚରାଲୁ ବେଲେ। ଆଉ ଆଗକେ ଆପଣମାନେ ଦେଖୁନ୍।
ଆପଣଙ୍କର ଏଟାର ଫୁଲ୍ କଷ୍ଟ ଆସୁଛି 42,000 ଟଙ୍କା। ଆପଣ 42,000 ଟଙ୍କା। ଲେଡ଼ିଜ୍ ନାଁରେ ନେବେ ବୋଲେ 8,000 ଟଙ୍କା ପଡ଼ିବ ଦେବା କରିବେ।
ବେଲେ ସେଟା କ୍ୟାଁ କାଜି?
ଆପଣଙ୍କର ସେୟାର 8,000 ଟଙ୍କା ହେବା, ବାକିଟା ସବସିଡ଼ି ମିଳିବ ଗଭର୍ଣ୍ଣମେଣ୍ଟ ଦେବା।
ସବସିଡିଟା ଯେନ୍ଟା ଆପଣଙ୍କ ଆକାଉଣ୍ଟରେ ପଡ଼ବା, ସେଟା ରିଟର୍ନ ହେବା କମ୍ପାନୀ।
ଏଟାର ଦାମ ହେଉଛି ଲକ୍ଷେ ଟଙ୍କା, 90,000 ଟଙ୍କା।
ଆଜ୍ଞା, ଏଠି ବିରି ବାଟି ହୁଏ। ଜାଲି ଅଲଗା ଲାଗେ।
ଏ ସୂର୍ଯ୍ୟ, ବିରି ବଟା ଏଇଟା ଦେଖିଆ।
ଜାଲି ଲାଗଲେ ହେବା।
ଇଟା କି?
ଜାଲି ଲାଗଲେ ହେବା ନାଇଁ।
ଜାଲି ଗିନ୍ଦିରବା, ଗିନ୍ଦିରଲେ ଏଇଟା ଭୁଜା ଇଆଡ଼େ ହେବା, ବେଲଟା ସିଆଡ଼େ ଚଲେଇ ହେବା।
ପୂଜା ଚଲେଇ।
ହେଟା କାଣା ଗୁଟେ ଦେଖ।
ହେଟା
ଏଟା ବି ହେନ୍ତା ଜିନିଷ ଅଛି। ଅଟା ପିସା।
ବା ଏଇଟା ଗୋଟେ ଅଲଗା ପ୍ରକାର ହେନଟା ଗୋଟେ ଅଲଗା ପ୍ରକାର ନି।
ହଁ, ନୂଆଟା ଗୋଟେ ହଏ, ଏଇଟା ଗୋଟେ ଅଲଗାଟା। ଏଇଟା ଟିକେ ବଡ଼ ଏଇଟା ଲାଗିଛି।
ଏଟା ଷ୍ଟେନଲେସ୍ ବଡି ଅଛି, ଏଟା ଅଲଗା। ଏଟା ଚଦର, ଏଟା ଷ୍ଟେନଲେସ୍ ଅଲଗା ଅଛି। ଲୁହା ଚଦର ଏଟା ତଫାତ ରହୁଛି। ଏଟା ଜଲ୍ଦି ମୁର୍ଚା ନାଇଁ, ଜଲ୍ଦି ମୁର୍ଚା ଖାଇବା ସଢ଼େଇବା କଥା। ଏଟା ନ ଖାଲି ସିଷ୍ଟମ ସୁଇଚ୍ ମାନେ ଅଛି ଦେଖ।
ହଁ।
ଏଇଟା ଧାନ ବି କାଟିବା, ଘାସ ବି କାଟିବା ହାତେ।
ହୁଁ।
ହଁ, ଖାଲ କୁଡ଼ବାଟା ଏଇଟା।
ଆଉ ସେଟା ରାଇସ୍ ମିଲ୍, ଚାଉଳ ମିଲ୍। ସେଟା ଚାଉଳ ପିସିବା ଥରେ ଦେବା, ଥରେ ଚାଉଳ ହେବା ଆପଣଙ୍କର
ଚାଉଳ।
ଏଇଟା ଫେର୍ ଚଉଲ୍ ମେସିନ୍।
ଆଜ୍ଞା।
ଖାଲି ଏଇଟା କି ତାର ସାଙ୍ଗେ କାଣା
ନାଇଁ, ଏଇଟା ଚାଉଳ ଏଇଟା
ମିନି ରାଇସ୍ ମିଲ୍,
ଏଇଟା ନାଇଁ ଆଟାଚ୍ ଯେନ୍ ଅଛି।
ଅଲଗା। ଏଇଟା ନାଇଁ, ହଁ, ଏଇଟା ବନ୍ଧା ହେଇଛି ଆଜ୍ଞା ତାର ସାଇଡ୍
ମିନି ରାଇସ୍ ମିଲ୍ ଏଇଟା
ଏଇଟା ଅଲଗା ଅଲଗା ଅଛି।
ନି ପଡ଼ା ବୋଲେ ଗଛ ଅଛି।
ମିନି ରାଇସ୍ ମିଲ୍।
ମସିନ୍ ନେବ ଆର୍ ଏମାନେ ମାହାଲିଆ କାହିଁ ଦେବେ?
ହଁ ତ।
କମ୍ପାନୀ ଭୋଗ ଏଇଟା ନେମା। ଗଛ, ଏ ଫୁଲ ଗଛ ଜଗାବା ଲାଗି।
ଏଇଟା ମ୍ୟାଡ଼ାମ୍ ସେଟ୍ ଆସିବ ଏଥିରେ।
ଓହୋ, ସେ
କେତେ ଟଙ୍କା ସେଟ୍ କି? ଏଇଟା 400 ଟଙ୍କା ପଡ଼ିଛି ପାଞ୍ଚଟା ସେଟ୍।
ଭଲ ଜିନିଷଟା।
ଏଇଟା ଲଟା ଲଟି କଢ଼ାକଢ଼ି କରିବେ। ଏଥିରେ ମାଟ ମୁଟି ଫିକା ଫୁକି, ଏଥିରେ କୁଡ଼ା କୁଡ଼ି କରିବେ, ଏଥିରେ କୁଡ଼ା ବି। ଏଇଟା ମଞ୍ଜି ସିଡ୍ସ ଜଗା।
କାଁ କରବା ଲାଗି ଏଇଟା?
ସିଡ୍ସ ନିଜେ ଆସିଛି ଆପଣଙ୍କ ଏଇନା ଜରି ଯେନ୍ତା ଲଗାବେ ବୋଲେ ଏନ୍ତା ସିଡ୍ସରେ ବାହାରି ଯିବ ମାଟି ଲଗାବା ଲାଗି।
ଓହୋ।
ବେଲେ କାଁ ଯେ ହାତେ ହେଟା କରୁଥିବ?
ହାତେ କାଞ୍ଜି କରବ?
ହାତେ କରବାର୍ ନି ପଡ଼େନ।
ଏଇଟା
ଏଇଟା କୁଡ଼ିବେ।
କୁଡ଼ବାରଟା। ହୁଁ, ନ ଗୋଟେ ନି ଦିଅନ୍ ଯେ।
ଇନଫେକ୍ସନ୍ ଏଥିରେ ଭରି ବି ହେସି।
କେନ୍ଟା?
ରଖିଦି।
ଏଥିରେ ଗୋ ଭଲି ରସନ୍ ଛାନ ଛାନ ବୋଲେନୁ ମାନେ ସେଇଟା ଭରି ହେସି।
ହୁଁ।
କାଲ୍ କେତେବେଲେ ତକ ହେବ?
କାଲି ଏତିକି।
ମଟର ପାଣି ଆଗ ଏଡ଼େ ଏଡ଼େ ମଟର ଆଉଥିଲା, ଆଜିକାଲି ଏଡ଼େ ଏଡ଼େ ମଟର ପାଣି କୁଣ୍ଡାରେ।
ଚାଷୀମାନଙ୍କର ସବୁ ଜିନିଷ୍ ଆସିଥିଲା, ଆପଣମାନେ ଦେଖିଲେ। ଆଉ ଲୋକ ଉତ୍ସବ ବି ଇନ ହଉଥିଲା, ସନ୍ଧ୍ୟା ଟାଇମ୍କେ ବନ୍ଦ ଥିଲା, ମୁଇଁ ଆପଣମାନକେ ଦେଖେଇଥିତି। ଆଉ ଯଦି ବି ହେବା ବୋଲେ ମୁଇଁ ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ଦେଖାମି। ମଡ଼ିଆର ଦେଖୁନ୍ ଇଟା ବିସ୍କୁଟ ଆଉ ସବୁ ପ୍ରକାର ବିସ୍କୁଟ ଆସିଥିଲା, ସେ ରାଉଣ୍ଡ ବାଲା ବି ଆସିଥିଲା। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ ଖାଇଲେ ବି। ଆଉ ସବୁ ଜିନିଷ୍ ହିଁ ମାଣ୍ଡିଆର ହିଁ ସବୁ ଜିନିଷ୍ ଆସିଥିଲା। ତ ଆରୁ ଫେର୍ ମୁଇଁ ଯଦି ବି କାଣା କାଣା ଆନ୍ମି ବୋଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇ ମାଣ୍ଡିଆର ଯେନ୍ ବି ଜିନିଷ୍ ଖାଉନ୍ ଦିହିକେ ବହୁତ ବଢ଼ିଆ। ଆଉ ଇଟା କିନି ଆମର୍ ଆଘର୍ କାଲର୍ ଜିନିଷ୍ ଇହାଛିନୁ ଦେଖବାର୍ ଲାଗି ନେଇ ମିଲୁଥାଇ। ତ ଇହାଛିନୁ ଫେର୍ ଧୀରେ ଧୀରେ କରି ଦେଖବାର୍ ଲାଗି।